ଯାଜପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହି ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏହି ଅବସରରେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ, ଭିନ୍ନକ୍ଷମ ବିଭାଗର ମନ୍ତ୍ରୀ ଅଶୋକ ପଣ୍ଡା, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦ ପ୍ରମୁଖ ଉପସ୍ଥିତ ରହିବେ। ଏହି ଯୋଜନାରେ ମୋଟ 4,10,000 ଉପଭୋକ୍ତା ଉପକୃତ ହେବେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏନ୍ସି କଲେଜ ପଡ଼ିଆ ପରିଦର୍ଶନ କରିବା ସହିତ ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର କାଲି ଯେଉଁ ବିଏସ୍କେ କାର୍ଡ଼ ଯେଉଁ ଅଛି, ତାର ଅଫିସିଆଲ ଲଞ୍ଚିଂ ହେଉଛି ଅନରେବଲ୍ ସିଏମ୍ଙ୍କ ଦ୍ୱାରା। ଏହି କାର୍ଡ଼ରେ ପ୍ରତ୍ୟେକ ପରିବାର ଯେଉଁ ଅଛି, ତାଙ୍କୁ 5 ଲାଖର କଭରେଜ ମିଳୁଛି। ମହିଳାମାନଙ୍କ ପାଇଁ ଆଡ଼ିସନାଲ୍ 5 ଲାଖ, 10 ଲାଖ ପର୍ଯ୍ୟନ୍ତ କଭରେଜ ରହୁଛି। ଆମ ଜିଲ୍ଲାରେ ପ୍ରାୟ 4 ଲାଖ ପରିବାର ଯେଉଁ ଅଛି, ସେଇ ପାଇବେ। 16 ଲାଖ ଜନମାନଙ୍କୁ ଅଧିକ ଯେଉଁ ଅଛି, ସେ ଉପକୃତ ହେବେ। ଏହି ନେଇକି ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଜିଲ୍ଲା ଲେଭେଲରେ, ବ୍ଲକ ଲେଭେଲରେ, ଜିପି ଲେଭେଲରେ ଆମେ ଆଇଇସି କ୍ୟାମ୍ପେନ୍ ବି ଆରମ୍ଭ କରିଛୁ କାଲି। और जो କାର୍ଡ଼ जो ଡିଷ୍ଟ୍ରିବ୍ୟୁସନ୍ ଅଛି, କାଲି ଆମେ ଆରମ୍ଭ କରିବୁ। ଖୁବ୍ ଶୀଘ୍ର ସବୁ ଘରରେ ଯେଉଁ ଅଛି, ଆମ କାର୍ଡ଼ ପହଞ୍ଚାଇବୁ।